ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ପ୍ରତ୍ୟେକ ଦିନ ସବୁ ସିରିଏଲ ଗୁଡ଼ିକୁ ତ ନିଶ୍ଚୟ ଭାବରେ ଦେଖୁଥିବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଏହି ସିରିଏଲରେ ହିରୋଇନ ମାନଙ୍କ ମଧ୍ୟରୁ ସବୁଠାରୁ ଧନୀ ହିରୋଇନ କିଏ? ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆମ ଲିଷ୍ଟରେ 8 ନମ୍ବରରେ ଆସୁଛନ୍ତି ତାରା। ତାରିଣୀ ଆଖିର ତାରା ସିରିଏଲରେ ଗୋଟିଏ ଏପିସୋଡ କରିବା ପାଇଁ ତାରା ପ୍ରାୟ 10ରୁ 15 ହଜାର ଟଙ୍କା ନେଉଛନ୍ତି। ତାଙ୍କର ଟୋଟାଲ ସମ୍ପତ୍ତି ଯଦି ଦେଖିବା, ପ୍ରାୟ 12ରୁ 15 ଲକ୍ଷ ଟଙ୍କା ରହିଛି। ଆମ ଲିଷ୍ଟରେ 7 ନମ୍ବରରେ ଆସୁଛନ୍ତି ମଙ୍ଗଳା। ତେବେ ମଙ୍ଗଳା ଚରଣର ଗୋଟିଏ ଏପିସୋଡ କରିବା ପାଇଁ ମଙ୍ଗଳା ପ୍ରାୟ 10ରୁ 15 ହଜାର ଟଙ୍କା ନେଉଛନ୍ତି। ତାଙ୍କ ପାଖରେ ଯଦି ଟୋଟାଲ ସମ୍ପତ୍ତି ଦେଖିବା, ତାହେଲେ 17ରୁ 20 ଲକ୍ଷ ଟଙ୍କା ରହିଛି। ଏହାପରେ 6 ନମ୍ବରରେ ଆସୁଛନ୍ତି ଇତି। ତେବେ ଇତି ସିନ୍ଦୁରର ଅଧିକାର ସିରିଏଲରେ ଗୋଟିଏ ଏପିସୋଡ କରିବା ପାଇଁ ପ୍ରାୟ 15ରୁ 17 ହଜାର ଟଙ୍କା ନେଉଛନ୍ତି। ତାଙ୍କର ଯଦି ଟୋଟାଲ ସମ୍ପତ୍ତି ଉପରେ ଆମେ ଦେଖିବା, ତାହେଲେ ତାଙ୍କ ପାଖରେ ପ୍ରାୟ 25 ଲକ୍ଷ ଟଙ୍କା ରହିଛି। ଏହାପରେ ଆମ ଲିଷ୍ଟରେ 5 ନମ୍ବରରେ ଆସୁଛନ୍ତି ରୁଦ୍ରୀ। ସେ ମାୟା ସିରିଏଲରେ ଗୋଟିଏ ଏପିସୋଡ କରିବା ପାଇଁ ପ୍ରାୟ 20ରୁ 25 ହଜାର ଟଙ୍କା ନେଉଛନ୍ତି। ତାଙ୍କର ଟୋଟାଲ ସମ୍ପତ୍ତି ଦେଖିବାକୁ ଗଲେ ପ୍ରାୟ 35 ଲକ୍ଷରୁ 40 ଲକ୍ଷ ଟଙ୍କା ରହିଛି। ଏହାପରେ ଆମ ଲିଷ୍ଟରେ 4 ନମ୍ବରରେ ଆସୁଛନ୍ତି ତାରିଣୀ। ସେ ତାରିଣୀ ଆଖିର ତାରା ସିରିଏଲରେ ଗୋଟିଏ ଏପିସୋଡ କରିବା ପାଇଁ ପ୍ରାୟ 25ରୁ 30 ହଜାର ଟଙ୍କା ନେଉଛନ୍ତି। ତାଙ୍କର ଟୋଟାଲ ସମ୍ପତ୍ତି ଉପରେ ଯଦି ଆମେ ନଜର ପକାଇବା, ତାହେଲେ ତାଙ୍କ ପାଖରେ ପ୍ରାୟ 35ରୁ 40 ଲକ୍ଷ ଟଙ୍କା ରହିଛି। ଏହାପରେ ଆମ ଲିଷ୍ଟରେ 3 ନମ୍ବରରେ ଆସୁଛନ୍ତି ଶ୍ରଦ୍ଧା। କୁଆଁରୀ ବୋହୂ ସିରିଏଲରେ ଗୋଟିଏ ଏପିସୋଡ କରିବା ପାଇଁ ପ୍ରାୟ 35ରୁ 30 ହଜାର ଟଙ୍କା ନେଉଛନ୍ତି। ଆଉ ତାଙ୍କର ଟୋଟାଲ ସମ୍ପତ୍ତି ଯଦି ଦେଖିବାକୁ ଯିବା, ପ୍ରାୟ ତାଙ୍କ ପାଖରେ 50ରୁ 60 ଲକ୍ଷ ଟଙ୍କା ଅଛି। ଏହାପରେ ଆମ ଲିଷ୍ଟରେ 2 ନମ୍ବରରେ ଆସୁଛନ୍ତି ଐଶ୍ୱର୍ଯ୍ୟା। ତ ଝିଅ ଆମର ନୂଆ ବୋହୂ ସିରିଏଲରେ ଗୋଟିଏ ଏପିସୋଡ କରିବା ପାଇଁ ପ୍ରାୟ ଐଶ୍ୱର୍ଯ୍ୟା 30ରୁ 32 ହଜାର ଟଙ୍କା ନେଉଛନ୍ତି। ଆଉ ତାଙ୍କର ଟୋଟାଲ ସମ୍ପତ୍ତି ଉପରେ ଯଦି ନଜର ପକାଇବା, ତାହେଲେ ତାଙ୍କ ପାଖରେ ପ୍ରାୟ 70ରୁ 75 ଲକ୍ଷ ଟଙ୍କା ରହିଛି। ଏହାପରେ ଆମ ଲିଷ୍ଟରେ ପ୍ରଥମ ନମ୍ବରରେ ଆସୁଛନ୍ତି ପୂଜା। ତ ଝିଅ ଆମର ନୂଆ ବୋହୂ ସିରିଏଲରେ ଗୋଟିଏ ଏପିସୋଡ କରିବା ପାଇଁ ପୂଜା ପ୍ରାୟ 25ରୁ 30 ହଜାର ଟଙ୍କା ନେଉଛନ୍ତି। ତାଙ୍କ ପାଖରେ ପ୍ରାୟ ଟୋଟାଲ ସମ୍ପତ୍ତି 1.5 କୋଟି ଟଙ୍କା ରହିଛି।